ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କି ରେ ବାଙ୍କ, ରେ ଏବେ ତ ଛୁଟି ଫୁଟି ଅଛି, ଆଉ ତୁ କଣ ଘରୁ ବାହାରୁନୁ?
ଏଁ?
ଇଏ କଣ ଘର ବାରଣ୍ଡାରେ ବସୁଛୁ?
ହଁ ମ, ଏ ମୁଁ ବାରଣ୍ଡାରେ ମୋର ବସିଛି, ଆଉ ଘରୁ ବାହାରି କୁଆଡ଼େ ଯିବୁ?
ଆସୁନ ଯିବା, ଟିକେ ବୁଲାବୁଲି କରିବା, ଖଟି ଫଟି କରିବା। କୁଆଡେ ଯିବୁ?
ଖଟି କରିବୁ?
ହଁ।
କୋଉଠି ଖଟି କରିବୁ ନା?
ଏଥିରେ ଆମ ରେଲୱେ ପ୍ଲାଟଫର୍ମ, ସେଇଠି ବସିବା, ସେଇଠି ଗପସପ ହବା, ଖଟି ଫଟି କରିବା, କଣ ଆଉ?
ଏଁ? ମୋର ସିଆଡ଼େ ଯିବାର ନାହିଁ, ତୁ ଯିବୁ ଯଦି ଯା।
ଯଦି ତତେ ପ୍ଲାଟଫର୍ମରେ ବସିକି ଖଟି କରିବାକୁ ଖରାପ ଲାଗୁଛି, ଚାଲୁନୁ ଯିବା ରେଳ ଧାରଣା ଆଡ଼େ, ନିରୋଳାରେ ବସିକି ଖଟି କରିକି ଆସିବା।
କାହିଁକି ରେଲୱେ ପ୍ଲାଟଫର୍ମ, ରେଲୱେ ଧାରଣା କ'ଣ ଖେଳ ପଡ଼ିଆ ସେଠି ଯାଇକି ବସିକି ଖଟି କରିବୁ ନା ସେଇଟା ପାର୍କ?
ବୋଲା କେତେ ତାସ ଫାଲି ପଡୁଛି, କିଛି କାମ ନଥିଲେ ଲୋକ ଯାଇକି ପ୍ଲାଟଫର୍ମରେ ଖଟି କରୁଛନ୍ତି, ଏଇଟା ହେଲେ ଗୋଟେ ନୂଆ କଥା। ହଇରେ, ତୁ କଣ ସାଧୁ ଦେଖଉଛୁ?
ଏଁ?
ହେ ଆରେ ବାଙ୍କ, ତୁ ପୁରା ନେଇକି ରେଲୱେ ଲାଇନରେ ଖଟି କରିବା ଆଗେ ଆମକୁ ଶିଖେଇଲୁ।
ରେ ମୁଁ ଯେବେ ଶିଖେଇଥିଲି, ମୋର ଆଉ ସିଆଡ଼େ ଯିବାର ନାହିଁ କି ମୋର ସେଠି ଯାଇକି ଟଙ୍କା ଗଣିବାର ନାହିଁ।
ହଁ, କୋଉଠି କଣ ଟଙ୍କା ଗଣିଲୁ କି?
ଆରେ ଇଏ ମୋର କିଛି କାମ ନଥିଲା ବୋଲି ମୁଁ ଯାଇକି ସେ ବାଣୀବିହାର ଫୁଟ ଓଭର ବ୍ରିଜ ଉପରେ ବଇଥିଲି।
ହଁ ହଁ, ଆମେ ତ ବସନ୍ତି।
ହଁ, ଆହୁରି କେତେ ଲୋକ ବି ବଇଥିଲେ।
ହଁ,
ରେ ଭାଇ, କୋଉଠି ଥିଲା ସିଧା ତ ଆସିକି ଧଇଲା ଆଉ।
କିଏ ଧରିଲା?
ଆରେ ସେ RPF GRP ସବୁ ଏକା ସାଙ୍ଗରେ ଘେରିଗଲେ।
କଣ ପାଇଁ? କଣ ପାଇଁ?
ମୁଁ ତ କିଛି ବୁଝିପାରିଲିନି। ମୁଁ କହିଲି ମୋର ଦୋଷ କଣ, ମତେ କାହିଁ ଇଏ ଉଠେଇ ଆଣିଲେ?
ତୋତେ ଉଠେଇ ନେଇ ଗଲେ?
ହଁ, ସିଧା ଗୋଟେ କାଗଜ ଧରେଇ ଦେଲେ, ଦେଇ କହିଲେ 2000 ଫାଇନ।
ଉଠେଇ ନେଇ କଣ କଲେ? ହଁ, କଣ ଫାଇନି?
ହଁ, ମୁଁ କହିଲି ମୁଁ ଦେବିନି, ମୋର ଦୋଷ କଣ ଯେ ମୁଁ କାହିଁ ଫାଇନ ଗଣିବି?
ହଁ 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 ହଁ
କହିଲେ ରେଲୱେ ଧାରଣା ଆଉ ରେଲୱେ ପ୍ଲାଟଫର୍ମରେ ବିନା କାରଣରେ କାହିଁକି ବୁଲୁଥିଲ, ସେଥିପାଇଁ ତମେ ଗଣିବ ତଣ୍ଡ।
ହଁ
ଗଣିବ ଯଦି ଗଣ ତଣ୍ଡ, ନହେଲେ ଚାଲ ଭୋଗିବ ଜେଲ ଦଣ୍ଡ।
ହଁ। ହାଇ, ତୁ ଡରି ମରିକି ଛେରି ପକେଇଥିବୁ, ମୁଁ କିନ୍ତୁ ଦେଇନଥାନ୍ତି।
ମୁଁ ସେଠୁ ଡରିଗଲି। ତୁ ଦେଇନଥାନ୍ତୁ, ତୁ କଣ ତ 14 ପୁରୁଷ ଯିଏ ଦବଲ ବାପା। ହଁ, ଏଟା କଣ ତମ ଘର କଥା ହେଇଛି କି?
ହାଇ, କଣ ଜୋର ଜବରଦସ୍ତ?
ହଁ ରେ, ଖାଲି ପରା ବାଣୀ ବିହାର ଷ୍ଟେସନ ପାଖରୁ 30-35 ଜଣଙ୍କୁ ଉଠେଇ ନେଇକି ଫାଇନ କାଟି ସାରିଲାଣି। ଆଉ ଦେଖୁଛୁ ଇଏ ରିଟାୟାର୍ଡ ବୁଢା ଗୁଡାକ ଅବସର ସମୟ କାଟିବେ ବୋଲି ଆସିକି ଲିଙ୍ଗରାଜ ଷ୍ଟେସନରେ ବସିଥିଲେ, ତାଙ୍କ ଉପରେ ଫାଇନ ଲଗେଇଦେଲା। ସିନିୟର ସିଟିଜେନ ବୋଲି ବି ସୁଦ୍ଧା ତାଙ୍କୁ ବି ଛାଡ଼ିଲାନି, ତାଙ୍କ ପାଖରୁ ଫାଇନ ନେଲା।
ସିଏ ଏମିତି କାହିଁକି ହଉଛନ୍ତି?
ହଁ ବା,
ଆମ ଘର କଡ଼ରେ ଟ୍ରେନ ଲାଇନ ଯାଇଛି, ଆମେ ତାପରେ ବସିକି ଖଟି କଲୁ, ତାଙ୍କର କଣ ହେଲା?
ହଁ,
ସିଏ କାହିଁକି ହଉଛନ୍ତି?
ସେ RPF ବାଲା କହୁଛନ୍ତି ରେଳ ଲାଇନରେ ବସିକି ବହୁତ ଲୋକ କଟିକି ମରୁଛନ୍ତି, ସବୁଠାରୁ ଅଧିକା ଲୋକ ମରୁଛନ୍ତି ଆମ ଏଇ ଭୁବନେଶ୍ୱର ରେଳ ମଣ୍ଡଳରେ।
କଣ? ହୁଁ,
ତେଣୁ ରେଳ ଲାଇନ ଉପରକୁ ଲୋକ ଆସିକି କଟିକି ମରିବା ଏଗୁଡ଼ା ସବୁ ରୋକିବା ପାଇଁ ଆମେ ପଦକ୍ଷେପ ନେଇଛୁ।
ମଲା, ତାହେଲେ ଆମ ବସ୍ତି ଛୁଆ ଗୁଡାକ କୋଉଠି ଖେଳିବେ?
ଏଟା କ'ଣ ରେଳ ଯିବା ରାସ୍ତା ନା କ୍ରିକେଟ ପଡ଼ିଆ? ରେଳ ଧାରଣାରେ ଖେଳୁଛନ୍ତି ଯେମିତି, କଟିକି ମରୁଛନ୍ତି ସେମିତି। ଆଉ ଗୋଟେ ତ ଆସିଛନ୍ତି ନିଶା ଖାଇଦେଇକି ରେଳ ଧାରଣାରେ ବସିକି ରହୁଛନ୍ତି, କିଛି ଜାଣିପାରୁନାହାନ୍ତି। ରେଳ ଆସିକି ତାଙ୍କ ପାଖରେ ପହଞ୍ଚିଲା ବେଳକୁ, ଜାଣିଲା ବେଳକୁ ତାଙ୍କ ଉପରେ ଚଢ଼ି ସାରିଲାଣି।
କଣ ଏତେ କଡ଼ାକଡ଼ି ହେଲେଣି ୟା ଭିତରେ?
ଆଉ
ହଁ, ସବୁ ନିୟମ ତ ହୁଏ, ଲୋକ ତାକୁ ଫୁ କରିଦଉଛନ୍ତି, ଏ ନିୟମକୁ କିଏ ମାନିବ?
ହଁ, ନ ମାନିଲେ ମୁଁ ଯେମିତି ଫାଇନ ଗଣିଲି ସେମିତିଆ ଗଣିବେ।
ହଁ,
ରେଳ ଧାରଣା କି ପାସେଞ୍ଜର ହଲ୍ଟ ପ୍ଲାଟଫର୍ମରେ ବସିକି ଯଦି ଖଟି କରୁଥିବେ, ନହେଲେ ତାସ ଖେଳୁଥିବେ, ତାଙ୍କୁ ଧରିକି କଡ଼ା କାର୍ଯ୍ୟାନୁଷ୍ଠାନ ନଉଛି ରେଳବାଇ ପୁଲିସ।
ତାହେଲେ କଣ କହୁଛୁ, ଆଉ ସିଆଡେ ଯିବାନି?
ସିଆଡ଼ିକି ଯିବା କଥା ମୋଟେ ଆଉ ଚିନ୍ତା କରନା।
ଧର ଆମେ ଦିଟା ପ୍ଲାଟଫର୍ମ ଟିକେଟ କାଟିଦବା, ଯାଇକି ବସିକି ଭିତରେ ଖଟି କରିବା, ତାପରେ RPF ବାଲା ଆଇଲେ ତାକୁ ଦେଖାଦବା ଆମେ ଟିକେଟ କରିଥିଲୁ।
ହଁ, ନା ନା ରେ ବାବା ନା।
କାହିଁକି?
ଏ ଜଣେ ଲୋକ ପାଖରେ ବା ପ୍ଲାଟଫର୍ମ ଟିକେଟ ଥିଲା, ସିଏ କହିଲା ତୁ ଏଠି କାହିଁ ବୁଲୁଥିଲୁ, ଇଏ ଉପଯୁକ୍ତ କାରଣ ଦେଖେଇ ପାଇଲାନି, ତାକୁ ବି ଛାଡ଼ିଲାନି ରେ ବାବା।
ହଁ ହଁ,
ପ୍ଲାଟଫର୍ମ ଟିକେଟ ଦେଖେଇକି ବି 2000 ଟଙ୍କା ତା ପାଖରୁ ଫାଇନ ନେଲା। ତୋର ରେଲୱେ ପ୍ଲାଟଫର୍ମ ରେଳ ଧାରଣା ସିଆଡ଼କୁ କାହିଁକି ଏତେ ଲକ୍ଷ୍ୟ କି? ତୁ ଆଉ ଯୋଉଠି ଯାଇକି ମରିବା କଥା ମରୁନୁ, ସେଆଡ଼େ ଯାଇକି କାହିଁକି ରେଳ ଧାରଣା ଆଡ଼କୁ ଜମା ଇଚ୍ଛା କରନା।
ତାମାନେ ପ୍ରକୃତି ବଦଳେଇବାକୁ ପଡିବ ଆଉ।
ଆଉ ଅସାମାଜିକଙ୍କ ଦୌରାତ୍ମ୍ୟ କମିବ, ନିଶାଡ଼ି ମୁକ୍ତ ରେଲୱେ ପରିସର, ଖଟି ମୁକ୍ତ ହବ, ବିପଦ କମିବ, କମିଯିବ ପୁଣି ରେଳ ଧାରଣାର ମୃତ୍ୟୁହାର।
ହଁ ହଁ
ରେଲୱେ ପୁଲିସ ଚଢ଼ଉ କରୁଛି ଜୋରଦାର, ସେ କଥା ନ ମାନି ସିଆଡ଼କୁ ଗଲେ ଜରିମାନା ଦବୁ, ଭୋଗିପାରୁ ପୁଣି କାରାଗାର।
ହଁ, ତାମାନେ ଏକଥା ମାନିକି ଚଳିଲେ ମଙ୍ଗଳ ହବ ସମସ୍ତଙ୍କର।
ହଁ, ସେଇଥିପାଇଁ କହୁଛି ୟା ଉପରେ ଦେଖ ଖବର, ରଖ ନଜର।
ହଁ।